ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଆପଣ ୟୁଟ୍ୟୁବର ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜି ଭିଡ଼ିଓ କେଉଁ ଉପରେ, ଆମର ଆଜି ଭିଡ଼ିଓଟା, ଆଜିର ବ୍ଲଗ୍ଟା କେଉଁ ଉପରେ ଆଧାରିତ। ତ ଆଜି ବର୍ତ୍ତମାନ ଆମେ ବାହାରିଛୁ ଆଜି ନୂଆ ଟ୍ରାକ୍ଟର ରିସିଭ୍ କରିବାକୁ, କାରଣ ଆସନ୍ତାକାଲି ଟ୍ରାକ୍ଟର ସୋରୁମର ଇନାଗୁରେସନ୍ ଅଛି ଆମର ଚାନ୍ଦଳ କନ୍ତୁରେଇରେ। ତ ସେଥିପାଇଁ ଆମେ ଆଜି ଆସିଛୁ ଟ୍ରାକ୍ଟରକୁ ରିସିଭ୍ କରିବା ପାଇଁ। ଆପଣ ଦେଖୁଛନ୍ତି, ଟ୍ରାକ୍ଟର ଏଇ ଟ୍ରଲରରେ ଆସୁଛି ଆଉ ଟ୍ରାକ୍ଟର ଆମର ଆସୁଛି ବାହାରୁ, ହରିୟାଣାରୁ ଆସୁଛି ଟ୍ରାକ୍ଟର। ଏ ଟ୍ରଲରରେ ଆମର 2 ଦିନ ପୂର୍ବରୁ ଆପଣମାନେ ତ ମୋର ଯେଉଁମାନେ ମୋ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି, ସେମାନେ ତ ଦେଖି ସାରିଥିବେ। ଟ୍ରଲରରେ ଯେତେବେଳେ ଟ୍ରାକ୍ଟର ଲୋଡ଼ ଥିଲା, ମୁଁ ଆମର ହ୍ୱାଟ୍ସଆପ୍ ଷ୍ଟାଟସ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇଥିଲି। ଆସିଗଲା ଟ୍ରାକ୍ଟର, ଆଜି ପହଞ୍ଚିଗଲା ଆଜି ଫରିଦାବାଦରୁ କେନ୍ଦ୍ରାପଡ଼ାରେ। ଆଜି ଗାଡ଼ି ରିସିଭ୍ ହେବ। ବର୍ତ୍ତମାନ ଆଗରେ ଟ୍ରଲର ଯାଉଛି। ବର୍ତ୍ତମାନ ଏଇ ଜାଗାରେ ଆମେ ଜାଗାକୁ ଚୁଜ୍ କଲୁ ଟ୍ରାକ୍ଟରର ଅନଲୋଡ଼ିଂ କରିବା ପାଇଁ, କାରଣ ଏଇଠି ଗୋଟେ ବଡ଼ ପଡ଼ିଆ ଅଛି। ଯେହେତୁ ଆମ ସେଠି ଟ୍ରଲର କାଳେ ପଶିବ କି ନ ପଶିବ, ଅସୁବିଧା ହେବ, ସେଥିପାଇଁ ଆମେ ଏଇଠିକିନା ଅନଲୋଡ଼ କରିବାର ଯୋଜନା କଲୁ। ବର୍ତ୍ତମାନ ଟ୍ରାକ୍ଟର, ନୂଆ ଟ୍ରାକ୍ଟର ଆସିଛି। ଆପଣମାନେ ଦେଖିପାରୁଥିବେ ଟ୍ରଲର ସାହାଯ୍ୟରେ ଟ୍ରାକ୍ଟର କେମିତି ଲୋଡ଼ ହେଇକି ଆସିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅତି ପାଖରୁ ଆପଣମାନଙ୍କୁ ଦେଖାଉଛି। ଟ୍ରାକ୍ଟର ଦୁଇଟା ଆସିଛି। ଗୋଟେ ଆସିଛି ଆମର ଏସିର DI 450। ଏଇ ଆପଣ ଦେଖୁଛନ୍ତି ଯେଉଁଟା, ଏଇଟା ହେଉଛି DI 450, ଆଉ ଗୋଟେ ଅଛି 550। ଦେଖିପାରୁଥିବେ ଏହାର ଅନଲୋଡ଼ିଂ କେମିତି ଚାଲିଛି। ଟ୍ରଲରରୁ ଓହ୍ଲା ହେଉଛି ରୋଡ଼କୁ। ଏଇ ଯେଉଁ ଟ୍ରଲର ଉପରୁ ଟ୍ରାକ୍ଟର କେମିତି ଅନଲୋଡ଼ିଂ ହୁଏ, ମୁଁ କେବେ ଆଗରୁ ଦେଖିନଥିଲି। ପ୍ରଥମ ଥର ପାଇଁ ଆଜି ଟ୍ରଲରରୁ କେମିତି ଟ୍ରାକ୍ଟର ଅନଲୋଡ଼ିଂ ହେଉଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆପଣମାନଙ୍କ ମଧ୍ୟରୁ କିଏ ଆଗରୁ ଦେଖିଥିବେ କି ନ ଦେଖିଥିବେ, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଆଜିର ଏକ୍ସପିରିଏନ୍ସ ନେଉଛି, ଟ୍ରଲର ଉପରୁ ଟ୍ରାକ୍ଟରକୁ କେମିତି କ'ଣ ଓହ୍ଲା ହେଉଛି, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଜଣେ ମାନେ ସେମିତି ଡ୍ରାଇଭିଂ ସ୍କିଲ୍ର ଗୋଟେ ପରଫେକ୍ଟ ଥିବ, ସେ ହିଁ କେବଳ କାଢ଼ିପାରିବ। ଆମ ଭଳିଆ ନର୍ମାଲ ଡ୍ରାଇଭର ଆକୁ କାଢ଼ିବା ବହୁତ ମୁସ୍କିଲ। ଆଉ ଆପଣ ଦେଖିପାରୁଥିବେ, ସୁରୁଖୁରୁରେ ଗାଡ଼ିଟି ବାହାରିଗଲା। ଆଉ ବର୍ତ୍ତମାନ ଏଠୁ ଗାଡ଼ି ଆମର ସୋରୁମ୍ ପର୍ଯ୍ୟନ୍ତ ଆଉ ଅଳ୍ପ ବାଟ। ଏଠୁ ଚାଲି ଗାଡ଼ି ଚଲେଇକି ସୋରୁମ୍କୁ ଯିବା। ତ ଏଇଠୁ ଟ୍ରଲର ତାର ଯେଉଁ ଗନ୍ତବ୍ୟସ୍ଥଳରୁ ସେ ବାହାରିକି ଆସିଥିଲା, ପୁଣି ଥରେ ସେଇ ଜାଗାକୁ ସେ ଫେରିଯିବ। ଆପଣମାନେ ଦେଖିପାରୁଥିବେ, ଦୁଇଟା ଟ୍ରାକ୍ଟର ବର୍ତ୍ତମାନ ପହଞ୍ଚି ସାରିଛି। ଗୋଟେ ହେଉଛି ଏସ୍ର DI 450, ଆଉ ଗୋଟେ ଏସ୍ର DI 550। ଦୁଇଟା ଆଡ଼ଭାନ୍ସ ଯେଉଁ ଟେକ୍ନୋଲୋଜିରେ ଏବେ ଯେଉଁ ତିଆରି ହେଇଛି ସେଇ ଗାଡ଼ି। ତ ଚାଲନ୍ତୁ ନେଇଯିବା ସୋରୁମ୍। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସୋରୁମ୍ରେ ଆମର ସଜା ହେଇକି ଥୁଆ ହେଇଗଲା ଦୁଇଟା ଗାଡ଼ି। ଆଉ ଯେହେତୁ ଏତେ ବାଟରୁ ଆଉ ଖୋଲାରେ କ୍ରେନ୍, ଖୋଲା ଟ୍ରଲରରେ ଆସିଥିଲା, ଧୂଳି ଗୁରା ଲାଗିଥିବ। କାଲି ଯେହେତୁ ଇନାଗୁରେସନ୍ ଅଛି, ଲୋକମାନେ ବହୁତ ଲୋକ, ସାରା ଲୋକ ଆସିବେ ଟ୍ରାକ୍ଟରକୁ ଦେଖିବା ପାଇଁ, ଆଉ ସେଥିପାଇଁ ତାକୁ ୱାଶ୍ କରିଦେଉଛୁ। ଆଉ ଟେଣ୍ଟ ଫେଣ୍ଟ ମଧ୍ୟ ସବୁ ସରିଯାଇଛି କାଲି ପାଇଁ। ତ ଚାଲ, ଆମେ କାଲି ସକାଳେ ଦେଖାବା କ'ଣ କ'ଣ ହେଉଛି।
One day later.
ଆଉ ଇଆଡ଼େ ନା ଖରା ହଉଛି ରେ। ହଁ, ଏଇଥର ଦେଖାଗଲା। ଏ ଚାଉଳ ଗୋଟେ ରହିବ ନା କ'ଣ? ହଁ।
ଗାଡ଼ିର ଆମର ଯେ ମେକାନିକ ଅଛନ୍ତି, ଟେକ୍ନିସିଆନ ଭାଇ ଟିକେ ଖୋଲିକି ଦେଖୁଛନ୍ତି ସବୁ କ'ଣ କେମିତି କ'ଣ କ'ଣ ଫ୍ୟାସିଲିଟିସ୍ ଅଛି ଆ ଭିତରେ।
କଷ୍ଟମର ମାନେ ଯେଉଁ ସକାଳୁ ସକାଳୁ ଆସି ପହଞ୍ଚି ଗଲେଣି। ଆଜି ତ ଆପଣ ଦେଖିପାରୁଥିବେ ଇନାଗୁରେସନ୍ ପାଇଁ କେମିତି କ'ଣ ସାଜସଜ୍ଜା ସବୁ ହେଇଛି। ଆହୁରି ଫୁଲ ଫୁଲ ଆସିଛି, ତଳେ ମ୍ୟାଟିଂ ହବ, ସଜାସଜି ହବ, ଗାଡ଼ି ସବୁ ମାନେ କେମିତି କ'ଣ ସବୁ ଇଏ ହବ, ସବୁ ସଜାସଜି ଚାଲିଛି ସକାଳୁ। ଆଉ ଲୋକଙ୍କର ଆସିବା ମଧ୍ୟ ଆରମ୍ଭ ହେଇଗଲାଣି। ବହୁତ କଷ୍ଟମର ମାନେ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ ଏ ନୂଆ ବ୍ରାଣ୍ଡର ଟ୍ରାକ୍ଟରକୁ। ବହୁତ ଆଡ଼ୁ ବହୁତ ଲୋକଙ୍କୁ ମଧ୍ୟ ଆଜି ନିମନ୍ତ୍ରିତ କରାଯାଇଛି। ଆଉ ପୂର୍ବରୁ ଯେଉଁମାନେ ଏସ୍ର କଷ୍ଟମର ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି ଆଜିର ଏଇ ଟ୍ରାକ୍ଟର ସୋରୁମର ଇନାଗୁରେସନରେ, କାରଣ ସେମାନେ ଭଲସେ ସର୍ଭିସ୍ ପାଉନଥିଲେ। ତ ଏ ଯେ ଆମ ଟ୍ରାକ୍ଟର ସୋରୁମ୍ ଯେତେବେଳେ ହେଇଗଲା, ଆମ ଏଇଠି ସର୍ଭିସିଂ କରିବାର ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଆଉ ସମସ୍ତଙ୍କୁ ଏଇଠି ଦିଆହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସମସ୍ତେ ଏଇଠିକି ଆସିକି ସର୍ଭିସ୍ କରିନେବେ ତାଙ୍କ ଗାଡ଼ିକୁ। ତ ଗାଡ଼ିର ଯାହା ବି ପ୍ରୋବ୍ଲେମ୍ ହେବ, ଯାହା ବି ଡିଫିକଲ୍ଟ, ଯେଉଁମାନେ ସବୁ ପୁରୁଣା କଷ୍ଟମର ଅଛନ୍ତି, ସେମାନଙ୍କୁ ସବୁ ଏଇଠି ସର୍ଭିସ୍ ଦିଆଯିବ। ବର୍ତ୍ତମାନ ଗେଣ୍ଡୁ ଫୁଲ ଆସିଗଲା ମାର୍କେଟରୁ। ଗେଣ୍ଡୁ ଫୁଲ ଏମିତି ହାର ହେଇକି ଯୋଉ ଟ୍ରାକ୍ଟର ଯୋଉଠି ଥୁଆ ହେଇଛି, ତା ସାମ୍ନାରେ ଟଙ୍ଗା ହବ। ଆଉ ସେ ଲମ୍ବା କିନି ସେ ଟ୍ରାକ୍ଟର ସାମ୍ନାରେ ଯୋଉ ଗ୍ରିଡ୍ ଲାଗିଛି, ଟେଣ୍ଟ ଗ୍ରିଡ୍, ସେଠି ସଜା ହବ। ବର୍ତ୍ତମାନ ସଜାସଜି 50 ଭାଗ ସରିଗଲାଣି। ତଳେ ମ୍ୟାଟିଂ ହେଇଗଲା, ତାପରେ ଗାଡ଼ି ସବୁ କଢ଼ା ହେଲା। କଢ଼ା ହେଇକି ତଳେ ସବୁ ମ୍ୟାଟ୍ ପଡ଼ିଲା। ମ୍ୟାଟ୍ ପଡ଼ିଲା ପରେ ତା ପଛରେ ପୁଣି ଟ୍ରାକ୍ଟର ଥୁଆ ହେଲା। ଗେଣ୍ଡୁ ଫୁଲ ହାର ଟଙ୍ଗା ହେଇଗଲା। ସାଇଡ଼ରେ ଫୁଲ କୁଣ୍ଡ ସବୁ ମଧ୍ୟ ଇଏ ହେଇଗଲା। ବାକି ଏବେ ଅପେକ୍ଷା ଲୋକମାନଙ୍କୁ। ପୂଜା ମଧ୍ୟ ଚାଲିଛି ଭିତରେ। ଆଉ ରାତିର ପାଇଁ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଚାଲିଛି। ଏପଟେ ରୋଷେଇ ଚାଲିଛି। ଏଇ ଯାଇ ସ୍ପେସ୍ରେ ଡାଇନିଂ ହବ, ତ ଲୋକମାନେ ଏଇଠି ଖାଇବେ। ଯୋଉଠି ପରିବାପତ୍ର ଏଠି ଯୋଉ କଟା ହେଇଛି, ଏଟା ସବୁ ଉଠିଯିବ। ଉଠି ସାରିଲା ପରେ ଏଇଠି ଡାଇନିଂ ପଡ଼ିଯିବ। ଡାଇନିଂ ପଡ଼ି ସାରିଲା ପରେ ଏଇଠି ହିଁ ଖିଆପିଆ ହବ। ଆଉ ଏଇ ଯୋଉ ଇଏ ସେପଟରେ ଚାଲିଛି ରୋଷେଇ, ଦେଖିପାରୁଥିବେ। ନନା ଆମର ଆଜି ନୂଆ ଟାଇପର ଗୋଟେ କ୍ଷୀରି କରିଛନ୍ତି। ଆଉ ଏସବୁ ପରିବା କଟା ହେଇକି ରହିଛି, ଇଏ ହବ ବୋଲି, ଯୋଉ ଭଜା ହବ, ଚିପ୍ସ ହବ। ବର୍ତ୍ତମାନ ପୋଟଳ, ଦହି ପୋଟଳ ସରିଯାଇଛି।
କି ପୋଟଳ?
ଦହି ପୋଟଳ।
ଆଉ
ରାଜସ୍ଥାନ ମିସ୍ତ୍ରୀ ଓଡ଼ିଆ ବୋଧେ ଏଇଠି କ'ଣ?
ମିସ୍ତ୍ରୀଙ୍କ ନାଁ ଟିକେ କ'ଣ ପଚାର ଭଲ।
ଇଏ ପନିର ମଟର।
ଖାଲି ପନିର ଆଉ ମଟର?
ପନିର, ମଟର, କ୍ୟାପ୍ସିକମ୍।
କ୍ୟାଷ୍ଟିଂଟା କୋଉଠି, ଯୋଗାଯୋଗ କୋଉଠି କରିବେ ଆପଣ?
ହଁ।
ଯୋଗାଯୋଗ।
ଯୋଗାଯୋଗ ଅଖିଆ ଇଏ କ'ଣ ମା ସନ୍ତୋଷୀ ଆଗ୍ରୋ।
ସେ ଅକ୍ଷୟ ଭାଇଙ୍କର ଭଉଣୀ ମାନେ।
ସରିବ ନା ନାଇଁ?
ଆଇଛି ତ ସରିବା ପାଇଁ। ହଁ, ଆଇଛି ସରିବା ପାଇଁ।
ହଁ।
ବର୍ତ୍ତମାନ ଫିତା କାଟିବା ପାଇଁ ସମସ୍ତ ପ୍ରକାରର ଯୋଗାଡ଼ ସରିଛି। ତ ଏବେ ଫିତା କଟା ହେଇ ଆଜିର ଶୁଭାରମ୍ଭ କରାହେବ। ତ ଆପଣମାନେ ଦେଖିପାରୁଥିବେ, ସଜା ହେଇଛି ଆମର। ଫିତା କଟାକଟି କରାହେବ। କରାହେଲା ପରେ ଟ୍ରାକ୍ଟରର ଡେଲିଭରିର କାର୍ଯ୍ୟକ୍ରମ ମଧ୍ୟ ଅଛି ଆଜି। କଷ୍ଟମର ଆଜି ଟ୍ରାକ୍ଟର ମଧ୍ୟ ନେବେ, ଆଜି ନୂଆ ଟ୍ରାକ୍ଟର ଜଣେ ନେବେ ଭାଇ।
ଧର ଧର ଧର।
ହଉ, ତାଳି ଗୋଟେ ହଉ ବୁଲୁ ଭାଇ ପାଇଁ, ଗୋଟେ ଜବରଦସ୍ତ ତାଳି ଗୋଟେ ହଉ। ଆଉ ଯାହା କଥା ଏଥର କୁହନ୍ତୁ।
ଧନ୍ୟବାଦ। ମୋ ପ୍ରଥମ କଷ୍ଟମର ସନ୍ତୋଷୀ ଆଗ୍ରୋର ଭାଇନା ଭଲ ନା ପ୍ରହ୍ଲାଦ ଭାଇଙ୍କ ଆମର ପ୍ରଥମ ଧନ୍ୟବାଦ, ଯେଉଁକି ସିଏ ଆମର ଏସ୍ ଟ୍ରାକ୍ଟରକୁ ପ୍ରଥମ ନେଉଛନ୍ତି। ଆଜି ଓପନିଂ ଦିନରେ ତାଙ୍କୁ ଦିଆହେଉଛି, ଡେଲିଭରି କରାହେଉଛି।
ପ୍ରହ୍ଲାଦ ଭାଇ, କେମିତି ଲାଗୁଛି ଆଜି ଟ୍ରାକ୍ଟର ଡେଲିଭରି ହେଇଛି ଆଜି ଫାଷ୍ଟ? କୁହ ଗୋଟେ, ତମ ଆଜି ଭିତରୁ ଖୁସି ଅଛ ନା ଗୋଟେ କୁହ। ଆଜି ଗୋଟେ ଆମ କଷ୍ଟମର ମାନଙ୍କୁ ଆଜି ଫାଷ୍ଟ ଡେ ଫାଷ୍ଟ କଷ୍ଟମର ତମେ, କେମିତି ଲାଗୁଛି ଆସି?
ଖୁସି ଲାଗୁଛି।